ଯେ ଅର୍ଦ୍ଧେନ୍ଦୁ ବାବୁଙ୍କର ଗିରଫ, ଯେଉଁ ତାଙ୍କ ଘରେ ପଶି ରାତି ଅଧରେ ଇଓଡବ୍ଲ୍ୟୁ ତାଙ୍କୁ ଉଠେଇ ଆଣିଲା, ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏ ହେଉଛି ପ୍ରଥମ କଥା ଯେ ଅର୍ଦ୍ଧେନ୍ଦୁ ବାବୁ ଜଣେ ନିରପେକ୍ଷ ଚ୍ୟାନେଲ ବଡ଼ ଖବରର ସମ୍ପାଦକ। କୋଟି କୋଟି ଟଙ୍କା ଓଡ଼ିଶାର ଲୋକ, ସାଧାରଣ ଗରିବ ଲୋକ, ଚାଷୀ ମୂଲିଆର କୋଟି କୋଟି ଟଙ୍କା ହଡ଼ପ ହେଇଥିଲା। କୁଆଡ଼େ ଯାଇଥିଲା ସେ ଇଓଡବ୍ଲ୍ୟୁ? ଅର୍ଦ୍ଧେନ୍ଦୁ ବାବୁ ଜଣେ ନିରପେକ୍ଷ ଗଣମାଧ୍ୟମର ସମ୍ପାଦକ। ତାଙ୍କୁ ତୁରନ୍ତ ଯେକୌଣସି ବାଟେ, ମାନେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ଉପରେ ଯେଉଁ ଇଓଡବ୍ଲ୍ୟୁ କାର୍ଯ୍ୟାନୁଷ୍ଠାନ କରିଛି, ଆପଣ ଇଓଡବ୍ଲ୍ୟୁ ଉପରେ କୌଣସି ଚାର୍ଜସିଟ୍ ଲଗାନ୍ତୁ କିମ୍ବା କୌଣସି ମାଧ୍ୟମରେ ଏ ପ୍ରକାର ବ୍ୟବସ୍ଥା ଉପରେ ସମନ ମାଗନ୍ତୁ। ଆପଣ କାହିଁକି ଅର୍ଦ୍ଧେନ୍ଦୁ ବାବୁକୁ ଉଦ୍ଦେଶ୍ୟମୂଳକ ଭାବେ ଫସା ହେଲା, ଯଦି ଆପଣ ୟା ଦେହରେ ସମ୍ପୃକ୍ତ ନାହାନ୍ତି? ମୋର ଏ କହିବାର କଥା ଏଇଆ ଯେ ଅର୍ଦ୍ଧେନ୍ଦୁ ବାବୁଙ୍କୁ ତୁରନ୍ତ ମାନେ ତାଙ୍କୁ ଛଡ଼ାଯାଉ, ଗିରଫଦାରୀ ଉଠାଯାଉ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଭାବରେ ଯାଞ୍ଚ କରାଯାଉ।